ବିଶ୍ବ ପରିବେଶ ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ ଅଧୀନ ସରଳିଆ ପରିବେଶ ଉନ୍ନୟନ ସମିତି ପକ୍ଷରୁ ଆଜି ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧି ପରିବେଶ ସୁରକ୍ଷା ଉପରେ ଆଲୋକପାତ କରାଯାଇଥିଲା। ପରେ ସରଳିଆ ପୋଖରୀ ଚାରିକଡ଼େ ଗଛ ଲଗାଇବା ସହିତ ଗଛର ଯତ୍ନ ନେବା ପାଇଁ ମୁଖ୍ୟ ଅତିଥି ଜଙ୍ଗଲ ସମ୍ପ୍ରସାରଣ ସୁପରଭାଇଜର ଅବସରପ୍ରାପ୍ତ ମନୋରଞ୍ଜନ ଦେ ବୃକ୍ଷ ହେଉଛି ପରିବେଶର ପ୍ରଧାନ ଅଙ୍ଗ ଏବଂ ପରିବେଶ ସୁରକ୍ଷିତ ରହିଲେ ଜୀବଜଗତ ସୁରକ୍ଷିତ ରହିବ ବୋଲି ମତବ୍ୟକ୍ତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଏବଂ ସମାଜସେବୀ ଯୋଗେନ୍ଦ୍ର ପ୍ରସାଦ ଜେନା ଯୋଗଦେଇ ବିଶ୍ୱ ପରିବେଶ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶରତ କୁମାର ମଣ୍ଡଳ ସଭାପତିତ୍ୱ କରିଥିଲେ। ଜଗବନ୍ଧୁ ସେଠୀ, ଜ୍ୟୋତ୍ସ୍ନାରାଣୀ ମଣ୍ଡଳ, ପୁଷ୍ପଲତା ବେହେରା ଏବଂ ଉତ୍ତମ କୁମାର ପାଟି ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, STV Odia news.
ବର୍ତ୍ତମାନ ଗୋଟେ ମୁଖ୍ୟ ସମସ୍ୟା ଭାବରେ ସାରା ପୃଥିବୀରେ ଉଭା ହେଇଛି। ବିଶେଷ ଭାବରେ ଭାରତରେ ତଥା ଓଡ଼ିଶାରେ ମଧ୍ୟ ଏହାର ପ୍ରାଦୁର୍ଭାବ ଖୁବ୍ ଜୋରରେ ରହିଛି। ଦିନକୁ ଦିନ ଏହା ବଢ଼ି ଚାଲିଛି। ତେଣୁ ଏହି ଅବସରରେ ସରଳିଆ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସିଙ୍ଗାଖୁଣ୍ଟା ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ ସେଇ କରୋନାରେ ପ୍ରପୀଡ଼ିତ ଲୋକଙ୍କର ସାହାଯ୍ୟାର୍ଥେ ପ୍ରତ୍ୟେକ 6-6 ହଜାର କରି 12,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଏହା ଶୁଣି ମଧ୍ୟ ମୋତେ ବହୁତ ଖୁସି ଲାଗିଲା। ସେମାନଙ୍କର ଏହି ବଦାନ୍ୟତା ଗୁଣ ନିଶ୍ଚୟ ଆମ ପାଖରେ ସ୍ମରଣୀୟ ହେଇ ରହିବ ତଥା ଓଡ଼ିଶା ସରକାରଙ୍କର ଏହା ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଠାରୁ।
ସରଳିଆ ସିଙ୍ଗାଖୁଣ୍ଟା ଗ୍ରାମ ପଞ୍ଚାୟତର ସରଳିଆ ଗ୍ରାମ ଓ ସିଙ୍ଗାଖୁଣ୍ଟା ଗ୍ରାମର ମହିଳା ଗ୍ରୁପ ମିଶି ବର୍ତ୍ତମାନ ଯେଉଁ ଭାରତ ସମେତ ସାରା ବିଶ୍ୱରେ ମହାମାରୀ ଯେଉଁ କୋଭିଡ଼-19ର ଚାଲିଛି, ସେଥିରେ କେତେ ଲୋକ ମରିଗଲେଣି, କେତେ ଲୋକ ପୀଡ଼ିତ ବି ଅଛନ୍ତି। ତେଣୁ ବର୍ତ୍ତମାନ ଆମ ପଞ୍ଚାୟତର ଏଇ ମହିଳାମାନଙ୍କର ବଦାନ୍ୟତା, ସେମାନଙ୍କର ଏଇ ମହତ କାର୍ଯ୍ୟ ପାଇଁ ସେମାନେ ଯେଉଁ ଆଜି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ସିଙ୍ଗାଖୁଣ୍ଟା ଗ୍ରାମର 5,000 ଟଙ୍କା ଏବଂ ସରଳିଆ ଗ୍ରାମର 6,000 ଟଙ୍କା ତାଙ୍କ ରିଲିଫ ପାଣ୍ଠିକି ଯେଉଁ ପ୍ରଦାନ କରିଛନ୍ତି, ଆମେ ଆଶା କରୁ ଏଇ ଟଙ୍କା ନିହାତି କୋଭିଡ଼-19ରେ ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କ କାର୍ଯ୍ୟରେ ନିହାତି ଲାଗିବ। ସେଥିପାଇଁ ଆମେ ଆମ ପଞ୍ଚାୟତ ତରଫରୁ ଏହି ମହିଳା ଗ୍ରୁପମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।